ଧାମନଗର ନିର୍ବାଚନରେ ଆଦର୍ଶ ଆଚରଣକୁ ଉଲ୍ଲଂଘନ କରାଯାଉଥିବା ନେଇ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଉଭୟ ବିଜେଡି ଆଉ ବିଜେପି ଦଳର ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ସିଇଓଙ୍କୁ ଭେଟିଛନ୍ତି। ଶାସକ ଦଳ ଭୋଟ ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଛି ବିଜେପି। ସେହିଭଳି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ସିଇଓଙ୍କୁ ଭେଟିଛନ୍ତି। ଦଳ ଅଭିଯୋଗ କରିଛି, ବିଜେପି ବେଆଇନ ଭାବରେ ଭୋଟରଙ୍କୁ ପ୍ରଲୋଭିତ କରୁଛି। ଉଭୟ ଦଳ ପରସ୍ପର ଉପରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଛନ୍ତି। ଏଣୁ ପ୍ରଶ୍ନ ଉଠୁଛି, ଧାମନଗରରେ ଟଙ୍କା ବାଣ୍ଟୁଛି କି?
ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ, ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ 3 ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ୟାକୁ ସମସ୍ତେ ଆମେ ଦେଖୁଛେ, ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ।
ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସେଇ ପୁରୁଣା ରୋଗ, ଇଲେକ୍ସନର ହାର ଭୟରେ ଆଉ ଥରେ ଯାହା କରୁଥିଲେ ଅର୍ବାନ ଆଉ ଆପଣଙ୍କର ଯେତେବେଳେ ରୁରାଲ ଇଲେକ୍ସନ ଚାଲିଥିଲା ସମଗ୍ର ରାଜ୍ୟରେ, ପୁଣି ଥରେ ତାଙ୍କର ଚିରାଚରିତ ଯେଉଁ ପ୍ରଥା ଆଉ ଥରେ ଆରମ୍ଭ କରିଦେଲେ। ଧାମନଗରରେ ବିଭିନ୍ନ ଜାଗାରେ ଭାରି କନସ୍ପିକୁଅସଲି ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି, ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଏମିତି ଷ୍ଟେପ୍ ନିଆଯାଉ ଯେଉଁଟା ଦୃଷ୍ଟାନ୍ତମୂଳକ ହେବ। କାହିଁକି ଯାହା ଅଭ୍ୟାସ ତାଙ୍କର ଇଲେକ୍ସନ ଜିତିବା ପାଇଁ ନା ନୀତି ନା ସ୍ଥିତି ନା କିଛି ଜିନିଷ ସିଏ ଦେଖନ୍ତି, କନଷ୍ଟାଣ୍ଟ ବେସିସ୍ରେ ଗେନ୍ ଓଭର କରିବା ପାଇଁ ଇଲିଗାଲ ଗ୍ରାଟିଫିକେସନ ଦେଇ ତାଙ୍କର ଯେଉଁ ଚେଷ୍ଟା, ଅପଚେଷ୍ଟା ବୋଲି ମୁଁ କହିବି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଫେୟାର ୱେରେ ଇଲେକ୍ସନ ଲଢ଼ନ୍ତୁ, ରେଜଲ୍ଟ ଯାହା ହେବ ନିର୍ବାଚନର ଯେଉଁ ଲୋକ ତାକୁ ନିଷ୍ପତ୍ତି ନିଅନ୍ତୁ। ଇଲିଗାଲ ଗ୍ରାଟିଫିକେସନ କରିଥିବାରୁ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନକୁ ଷ୍ଟ୍ରଙ୍ଗ ଷ୍ଟେପ୍ ଯେଉଁଟା ଆବଶ୍ୟକ ତାକୁ ନେବା ପାଇଁ।